ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, because ଏବେ ତ ଲକଡାଉନ୍ ଆଣ୍ଡ ସଟ୍ଡାଉନ୍ ଚାଲିଛି, ସୋ that ଆମମାନଙ୍କୁ ଘରେ ହିଁ ରହିବାକୁ ପଡ଼ୁଛି। ଆଣ୍ଡ ଏଇଟା ହିଁ ଗୋଟେ ଭଲ ମୋମେଣ୍ଟ ଯେଉଁଟାକି ଆମେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବା, because ଆମେ ଆମ ଡେଲି ସ୍କେଡ୍ୟୁଲ୍ରେ ଏତେ ବ୍ୟସ୍ତ ଥାନ୍ତି ତ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ମିଳେନି। ଏବେ ସମସ୍ତେ ଘରେ ହିଁ ଅଛନ୍ତି ଆଣ୍ଡ ଫ୍ୟାମିଲି ସହିତ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ବଢ଼ିଆ ମୋମେଣ୍ଟ ଆସିଛି। ସୋ ଆଜି ଭିଡ଼ିଓଟା ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ମୋତେ ବହୁତ ସାରା କମେଣ୍ଟସରେ ଆସିଥିଲା କି ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମୋତେ କୋଭିଡ଼ ହେଇଥିଲା ଆଣ୍ଡ କୋଭିଡ଼ ସିଚୁଏସନ୍ରେ ମୁଁ କେମିତି ମୋର ପ୍ରପର୍ କେୟାର ନେଉଥିଲି ଆଣ୍ଡ ମୋର ଡାଏଟ୍ କ'ଣ ଥିଲା ଆଣ୍ଡ ମୁଁ କ'ଣ ସବୁ କରୁଥିଲି, ସେ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ସୋ that ଏଇ ବ୍ଲଗ୍ଟି ଆଜି ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ଏତେ ସାରା କମେଣ୍ଟସରେ ଲେଖିଥିଲେ ମୋର କୋଭିଡ଼ ଟାଇମ୍ର କେୟାର କେମିତି ଥିଲା। ଫାର୍ଷ୍ଟ ଥିଙ୍ଗ ମୁଁ କହିବି, କୋଭିଡ଼ ଟାଇମ୍ ଯେତେବେଳେ ମୁଁ ଯେଉଁଦିନ ଜାଣିଲି ମୋତେ ପଜିଟିଭ୍ ହେଲା, ଯେଉଁଦିନ ମୁଁ ଟେଷ୍ଟ କଲି ମୋର ପଜିଟିଭ୍ ରିପୋର୍ଟ ଆସିଲା, ସେ ଦିନଠାରୁ ମୁଁ ମୋ ନିଜକୁ ଗୋଟେ ରୁମ୍ରେ ହିଁ ଆଇସୋଲେଟ୍ କରିଦେଲି। ଆଣ୍ଡ ମୋ ପାଖରେ ସେତେବେଳେ କେହି ବି ନଥିଲେ। ମୁଁ ଗୋଟେ ରୁମ୍ରେ ନିଜକୁ ଆଇସୋଲେଟ୍ କଲି ଆଣ୍ଡ ମୋର plate, bowl and spoon, glass, bottle ଯାହା ବି ମୁଁ କିଛି ୟୁଜ୍ କରୁଥିଲି, ମୋର ଡେଲି ୟୁଜେସ୍ ଜିନିଷ ଯାହା ଥିଲା, ମୁଁ ସବୁ କିଛିକୁ ପୁରା ଅଲଗା ହିଁ କରିଦେଇଥିଲି। ମାନେ ମୁଁ ଯେଉଁ ତାରରେ କପଡ଼ା ଶୁଖାଉଥିଲି, ସେ ତାରରେ ବି କାହାର କପଡ଼ା ବି ଶୁଖାଯାଉନଥିଲା। ମୁଁ ଡେଟଲ୍ ପକାଇ ପ୍ରତିଦିନ ନିଜର କପଡ଼ା ଧୋଉଥିଲି ଆଣ୍ଡ ଖରାରେ ନିଜର କପଡ଼ା ବି ଶୁଖାଉଥିଲି। ଆଣ୍ଡ ମୋର ଡାଏଟ୍ ପ୍ଲାନ୍ ପ୍ରତି ମୁଁ ବହୁତ ଧ୍ୟାନ ଦେଇଥିଲି, because first of all ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, କୋଭିଡ଼ ଗୋଟେ ଏମିତି ଜିନିଷ ନା, ମାନେ ସେ ଟାଇମ୍ରେ ମାନେ ମାନସିକ ସ୍ଥିତି ବହୁତ ହି ଖରାପ ହେଇଯାଏ, because ଆମେ ବହୁତ କିଛି ଭାବି ଦିଅନ୍ତି ଯେ କ'ଣ ହେବ। ମୁଁ ଏବେ ଯେମିତି ଆମର ଅକ୍ସିଜେନ୍ ଲେବୁଲ୍ ବହୁତ ଜୋର କମିଯାଉଛି, ସମସ୍ତଙ୍କର ଅକ୍ସିଜେନ୍ ଲେବୁଲ୍ କମିଯାଉଛି ଆଣ୍ଡ ବହୁତ ସାରା, କହିବି ହେବନି, ବହୁତ ସାରା ଲୋକଙ୍କର ଜୀବନ ବି ଯାଉଛି, because ଏଇ ଯେଉଁ ସିଚୁଏସନ୍ଟା ଏତେ ଖରାପ ସିଚୁଏସନ୍, ମୁଁ ସେଇଟା ମାନେ ଏକ୍ସପ୍ରେସ୍ କରିପାରୁନି। ମୋର ଭିତରେ ବି କ'ଣ ବିତୁଥିଲା ମୁଁ ସେଇଟା ଆପଣମାନଙ୍କୁ ଜଣେଇ ବି ପାରୁନି, because ଯେଉଁଦିନ ମୁଁ ଜାଣିଲି କି ଫାର୍ଷ୍ଟ ମୋତେ ପଜିଟିଭ୍ ହେଇଛି ଆଣ୍ଡ ସେଇଦିନ ମୁଁ ବି ବହୁତ ମାନେ ଭାଙ୍ଗି ପଡ଼ିଥିଲି ଫାର୍ଷ୍ଟ ଯେ ମୁଁ ଆଗକୁ ବଞ୍ଚିବି ତ, ମୋର ସିଚୁଏସନ୍ ଆଗକୁ କ'ଣ ହେବ, ମୁଁ ଆଗକୁ ଯାଇକି ଆଉ ଯାହା ମୋର ସବୁ ଡ୍ରିମ୍ସ ଅଛି ମୁଁ ସେସବୁକୁ ଫୁଲଫିଲ୍ କରିପାରିବି ତ। ଏଇସବୁ ଜିନିଷ ବି ମୋ ମାଇଣ୍ଡରେ ଆସିଥିଲା, because ମୁଁ ଜାଣିନଥିଲି ଆଗକୁ କ'ଣ ହେବ କ'ଣ ନାହିଁ, ମୁଁ ଫାଇଟ୍ କରିକି ଭଲ ହେଇପାରିବି କି ନାହିଁ, because ମୁଁ ଏତେ ସାରା ନ୍ୟୁଜ୍ ଦେଖୁଥିଲି କି ଅକ୍ସିଜେନ୍ ଲେବୁଲ୍ କମିଯାଉଛି ଆଣ୍ଡ ମେଡ଼ିକାଲରେ ବେଡ଼୍ ବି ନାହିଁ କୋଭିଡ଼ ପେସେଣ୍ଟଙ୍କ ପାଇଁ ଆଣ୍ଡ କିଛି ମାନେ ବହୁତ କିଛି ମାଇଣ୍ଡରେ ଆସୁଥିଲା ସେ ଟାଇମ୍ରେ ମୋର। ବଟ୍ ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରୁଥିଲି ଆଣ୍ଡ ମୁଁ ପ୍ରେୟାର କରୁଥିଲି। ମୁଁ ଯେଉଁ ଗଡ଼କୁ ବିଲିଭ୍ କରେ, ମୁଁ ତାଙ୍କୁ ପ୍ରେ କରୁଥିଲି ଆଣ୍ଡ ମୋତେ ଯେଉଁମାନଙ୍କ ସହିତ କଥା ହେବାକୁ ଭଲ ଲାଗେ, ମୁଁ ସେଇମାନଙ୍କ ସହିତ କଥା ହେଉଥିଲି, ନିଜର ଟାଇମ୍ ସେମାନଙ୍କ ସହିତ ସ୍ପେଣ୍ଡ କରୁଥିଲି। ଆଣ୍ଡ ମୋତେ ବହୁତ ସାରା ସମସ୍ତେ ବହୁତ ପଜିଟିଭ୍ କଥା ହିଁ କହୁଥିଲେ, ଯଦ୍ୱାରା କି ମୁଁ ଟିକେ ନିଜକୁ ବହୁତ ଷ୍ଟ୍ରଙ୍ଗ ଫିଲ୍ କରାଉଥିଲି ଆଣ୍ଡ ରିଲାକ୍ସ ଫିଲ୍ କରାଉଥିଲି। ସୋ ଏନିୱେଜ୍, ଯାହା ବି ହେଉନା କାହିଁକି, ଆମକୁ ଫାଇଟ୍ କରିବାର ଅଛି, ଆମକୁ ଆଗକୁ ଯିବାର ଅଛି, ଆମକୁ ଆଗକୁ ବଞ୍ଚିବାର ଅଛି, because ସବୁ ମଣିଷଙ୍କର ଇଚ୍ଛା ଥାଏ ବଞ୍ଚିବା ପାଇଁ, ସବୁ ମଣିଷଙ୍କର ଇଚ୍ଛା ଥାଏ ଜୀବନରେ କିଛି କରିବା ପାଇଁ, ବହୁତ ମଣିଷ, ବଟ୍ ଆମକୁ ବଞ୍ଚିବାର ଅଛି। ତ ସେଇଟା ଭଗବାନଙ୍କ ଉପରେ। ଯଦି ଆମର ଆୟୁଷ ଯଦି ସେତିକି ଦିନ ଥିବ, ତାହେଲେ ଆମକୁ କେହି ବି ବଞ୍ଚେଇ ପାରିବେନି। ତ ଯଦି ଆମର ଆୟୁଷ ବଳ ଥିବ, ତାହେଲେ ଆମେ ଆଗକୁ ନିଶ୍ଚୟ ବଞ୍ଚିପାରିବା। ବଟ୍ ଆମେ ବଞ୍ଚିବା ପାଇଁ ସଂଘର୍ଷ କରିବା ଆଣ୍ଡ ପ୍ରିକସନ୍ ନେବା, because precaution ଠାରୁ ଆଉ ବଡ଼ ଜିନିଷ କିଛି ବି ନାହିଁ। ଯଦି ଆମେ ପ୍ରିକସନ୍ ନେଉଛନ୍ତି, ତାହେଲେ ଆମେ ନିଶ୍ଚୟ ବଞ୍ଚିପାରିବା। ମୁଁ ଏତିକି କହିବା ପାଇଁ ଚାହିଁବି, ଯଦି ଆପଣଙ୍କୁ କୋଭିଡ଼ ହେଉଛି, ତାହେଲେ ଆପଣ କେବେ ବି ଭାଙ୍ଗି ପଡ଼ନ୍ତୁନି ଆଣ୍ଡ ନେଗେଟିଭଲି କୌଣସି ଜିନିଷକୁ ନିଅନ୍ତୁନି, because ସବୁ ଜିନିଷର ସଲ୍ୟୁସନ୍ ଅଛି। ଏତିକି କହିବି ଯେ ଯଦି ଆମେ ପ୍ରପର୍ ଟାଇମ୍ରେ ପ୍ରପର୍ କେୟାର ନେବା, ତାହେଲେ ଆମେ କୋଭିଡ଼ ମୁକ୍ତ ନିଶ୍ଚୟ ହେଇପାରିବା, because Covid ପାଇଁ ବହୁତ ସତର୍କ ରହିବାକୁ ପଡ଼ିବ। ମୁଁ ବି ବହୁତ ସତର୍କ ରହୁଥିଲି, ମାସ୍କ ପିନ୍ଧୁଥିଲି, ସାନିଟାଇଜ୍ କରୁଥିଲି ଆଣ୍ଡ ବହୁତ ସତର୍କ ରହିଥିଲି। ବିଶେଷ କାହା ସାଙ୍ଗରେ ମିଶୁନଥିଲି, କୁଆଡ଼କୁ ବି ଯାଉନଥିଲି। କିନ୍ତୁ ତାପରେ ବି ମୋତେ କୋଭିଡ଼ ହେଇଗଲା। ବଟ୍ ସେଥିପାଇଁ ମୁଁ ଭାଙ୍ଗି ପଡ଼ିଥିଲି, ବହୁତ ହି ଡରି ଯାଇଥିଲି କ'ଣ ହେବ କ'ଣ ନାହିଁ, କାରଣ because ସମସ୍ତଙ୍କ ନିଜ ନିଜ ଲାଇଫ୍ ନା ନିଜ ପାଇଁ ବହୁତ ହି ପ୍ରେସିୟସ୍, because ମୋ ଲାଇଫ୍ ବି ମୋତେ ବହୁତ ପ୍ରିସିୟସ୍, because ମୋତେ ଆଗକୁ ରହିବାର ଅଛି, ମୋତେ ବହୁତ କିଛି କରିବାର ସ୍ୱପ୍ନ ବି ଅଛି ମୋ ମନରେ। ତ ମୋର ସବୁ ସ୍ୱପ୍ନ ମୋତେ ପୁରା କରିବାର ଅଛି। ଏବେ ଯାଇ ମୁଁ ମୋର ବହୁତ ସ୍ୱପ୍ନକୁ ପୁରା କରିନି। ଏତିକି କହିବି ଯେ ଆପଣ ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ। ଯଦି ଆପଣଙ୍କ ଫ୍ୟାମିଲିରେ ଯଦି କାହାକୁ ବି କୋଭିଡ଼ ହେଉଛି ନା, ଆପଣ ବିଲକୁଲ ବି ଭାଙ୍ଗି ପଡ଼ନ୍ତୁନି, because ସବୁ ଜିନିଷର ସଲ୍ୟୁସନ୍ ଅଛି। ଆଣ୍ଡ ଯଦି ଆମେ କୋଭିଡ଼ର କେୟାର ପ୍ରପର୍ ଟାଇମ୍ରେ ନେବା and proper time care, medication ସବୁ ଠିକ୍ଠାକ୍ ହେବ ନା, ତ କୋଭିଡ଼ରୁ ଆପଣମାନେ ବି ମୁକ୍ତ ହେଇପାରିବେ। ସୋ ବାସ୍ ଏତିକି କହିବି, ଯଦି ଆପଣଙ୍କୁ କୋଭିଡ଼ ଆପଣ ଚିହ୍ନଟ ହେଉଛନ୍ତି, ତେବେ ପ୍ରଥମେ ନିଜକୁ ଆଗେ ଷ୍ଟ୍ରଙ୍ଗ କରନ୍ତୁ ଆଣ୍ଡ ନିଜକୁ ଆଇସୋଲେଟ୍ କରନ୍ତୁ ଆଣ୍ଡ ବହୁତ ସାରା ସତର୍କତା ଆପଣ ଅବଲମ୍ବନ କରନ୍ତୁ, because ଏଇ ସମୟଟା ବହୁତ ସତର୍କ ରହିବାକୁ ପଡ଼ିବ। କାହିଁକିନା ଯଦି ଆମେ ସତର୍କ ନ ରହୁଛନ୍ତି କି ଆମେ ଯଦି ଆମର ପ୍ରପର୍ କେୟାର ନ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଯେତେ ଯିଏ ଯାହା ଆପଣଙ୍କ ଟାଇମ୍ରେ ଖାଇବା ଦିଅନ୍ତୁ କି ଯାହା ବି କରନ୍ତୁ, କିନ୍ତୁ ଆପଣଙ୍କର ଫାର୍ଷ୍ଟ ଡକ୍ଟର ହେଉଛନ୍ତି ଆପଣ ନିଜେ, because ଆପଣ ନିଜକୁ ଫାର୍ଷ୍ଟ ମେଣ୍ଟାଲି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତା ସହିତ ଆପଣ ନିଜେ, ମୁଁ ଜାଣିଛି କୋଭିଡ଼ ଟାଇମ୍ରେ ବହୁତ ଜଣଙ୍କର ଟେଷ୍ଟ ଆଣ୍ଡ ସ୍ମେଲ୍ ବି ଚାଲିଯାଉଛି, ଯେମିତିକି ମୋର ବି ଯାଇଥିଲା, ଟେଷ୍ଟ ଆଣ୍ଡ ସ୍ମେଲ୍ ମୋର ପଳେଇଥିଲା। ମାନେ 10 days, 10-11 days ମୁଁ ଟେଷ୍ଟ ନା କ'ଣ ଖାଉଥିଲି ମୁଁ ଜାଣିପାରୁଥିଲି ନା କିଛି ମୋତେ ସ୍ମେଲ୍ ହିଁ ଆସୁଥିଲା। ସୋ ପୁରା ଟେଷ୍ଟ ଆଣ୍ଡ ସ୍ମେଲ୍ ଦୁଇଟା ଯାକ ପଳେଇଥିଲା। ମୁଁ କିଛି ବି ଯାହା ଖାଉଥିଲି, ଯାହା କରୁଥିଲି, ମୁଁ କିଛି ବି ଜାଣିପାରୁନଥିଲି। କିନ୍ତୁ 10 ଡେଜ୍ ପରେ ମୋତେ ହାଲକା ହାଲକା ଜଣାପଡ଼ିଲା ଆଣ୍ଡ ଏବେ ପ୍ରପରଲି ମୋର ଟେଷ୍ଟ ଆଣ୍ଡ ସ୍ମେଲ୍ ବ୍ୟାକ୍ କରିଯାଇଛି। ବାସ୍ ମୁଁ ଏତିକି କହିବି ଯେ ଯାହା ଆପଣଙ୍କୁ ଭଲ ଲାଗୁଛି, ମାନେ ଆପଣଙ୍କୁ ଯଦି କିଛି ଟିଭିର କିଛି ଯଦି ଭଲ ପ୍ରୋଗ୍ରାମ୍ ଦେଖିବାକୁ ଭଲ ଲାଗୁଛି, ତ ଆପଣ ଟିଭିର ପ୍ରୋଗ୍ରାମ୍ ଦେଖନ୍ତୁ। ଯଦି ଆପଣଙ୍କୁ ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ, ତେବେ ଆପଣ ମ୍ୟୁଜିକ୍ ଶୁଣନ୍ତୁ। ଯଦି ଆପଣଙ୍କର କି ଭଲ ଫ୍ରେଣ୍ଡ ଅଛନ୍ତି, ଯିଏ ଆପଣଙ୍କୁ ଭଲ ସଜେସନ୍ ଦେଇପାରିବେ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ ଆଣ୍ଡ ନିଜର ଫାର୍ଷ୍ଟ ନିଜକୁ ମୋରାଲି ଷ୍ଟ୍ରଙ୍ଗ କରାନ୍ତୁ ଯେ ଆପଣ ଫାଇଟ୍ କରିବେ ଆଣ୍ଡ କୋଭିଡ଼ରୁ ନିଜକୁ ମୁକ୍ତ କରିବେ। ତ ଆପଣ ଫାର୍ଷ୍ଟ ଆପଣଙ୍କୁ ମୋରାଲି ଷ୍ଟ୍ରଙ୍ଗ କରିବାର ଅଛି। ସୋ ସେକେଣ୍ଡ ଥିଙ୍ଗ ହେଲା ଡାଏଟ୍। ଡାଏଟ୍ ଆପଣଙ୍କୁ ପ୍ରପର୍ ନେବାକୁ ପଡ଼ିବ, ଯେମିତିକି ଫ୍ରୁଟ୍ସ ହେଲା, ଭେଜିଜ୍ ହେଲା, ଯେତେ ମାତ୍ରାରେ ଆପଣ ଚେଷ୍ଟା କରିବେ ଭିଟାମିନ୍ ସି ଜାତୀୟ ଫୁଡ଼୍ ଖାଇବା ପାଇଁ, ଯେମିତି ଯେଉଁଥିରେ ଆମର ଯେମିତି ଯେତେକ ସିଟ୍ରସ୍ ଫ୍ରୁଟ୍ସ ଅଛି, ଯେମିତି ଆମର ଲେମନ୍ ହେଲା, ଅରେଞ୍ଜ ହେଲା, କିୱି ହେଲା, ଆମର ପାଇନାପଲ୍ ହେଲା, ଏଇସବୁ ଜାତୀୟ ଫ୍ରୁଟ୍ସ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଯେତେ ପ୍ରକାରର ଡାଲି ଜାତୀୟ ଜିନିଷ ଅଛି ସବୁ ଖାଆନ୍ତୁ, because ଡାଲି ଠାରୁ ଅଧିକା ପ୍ରୋଟିନ୍ ଆମକୁ କେଉଁଥିରେ ବି ମିଳିବନି। ଡାଲିରେ ହିଁ ଆମକୁ ସବୁଠୁ ଅଧିକା ପ୍ରୋଟିନ୍ ମିଳିଥାଏ। ତ ଡାଲି ଖାଆନ୍ତୁ। ତା ସହିତ ଆପଣ କିନ୍ତୁ ଯେତେ ସବୁ ଜଙ୍କ ଫୁଡ଼୍ ଅଛି ତାକୁ ସବୁ ଆଭଏଡ଼ କରନ୍ତୁ, ବିଲକୁଲ ବି ଟୋଟାଲି ଖାଆନ୍ତୁନି। ଆପଣ ଭଲ ହେଲା ପରେ ଖାଆନ୍ତୁ, କିନ୍ତୁ ଏଇ ପିରିୟଡ଼ରେ ଟୋଟାଲି ଖାଆନ୍ତୁ ନାହିଁ, because ଏଇ ପିରିୟଡ଼ରେ ଆପଣଙ୍କୁ ଯେତେ ଘରୋଇ ଖାଦ୍ୟ ଖାଇବେ, ଆପଣ ସେତେ ଶୀଘ୍ର ଭଲ ହେବେ ଆଣ୍ଡ ଆପଣ ସେତିକି ହେଲ୍ଦି ରହିବେ। ମୁଁ ମୋର ଡାଏଟ୍ରେ ମୁଁ ସବୁଦିନ, କୋଭିଡ଼ ଟାଇମ୍ରେ ମୁଁ ଟୋଟାଲି ଭାତ ଖାଉନଥିଲି, କେବଳ ରୁଟି ଖାଉଥିଲି। ରୁଟି ସହିତ ଯେମିତି ସବୁ ପରିବା ପଡ଼ିକି ଗୋଟେ ସନ୍ତୁଳା ହେଲା, ତା ସହିତ ମୁଁ ମ୍ୟାଙ୍ଗୋ, ଏଇ ଟାଇମ୍ରେ ତ ସମସ୍ତଙ୍କ ଘରେ ମ୍ୟାଙ୍ଗୋ ବହୁତ ଆଭେଲେବୁଲ୍ ଥିବ, because ମାର୍କେଟରେ ତ ମ୍ୟାଙ୍ଗୋ ମିଳୁଛି, ଆଣ୍ଡ ମ୍ୟାଙ୍ଗୋ ଖାଉଥିଲି। ତା ସହିତ ଯଦି ଆପଣଙ୍କୁ ଜ୍ୱର କିମ୍ବା ଥଣ୍ଡା ବିଶେଷ ନଥିବ, ତେବେ ଆପଣ ଫ୍ରେଶ୍ ଦହି ଖାଇପାରିବେ, because ମୁଁ ବି ଦହି ଖାଉଥିଲି। ମୁଁ ଟିକେ ଭଲ ହେଇଗଲା ପରେ, ମୋତେ ଯେତେବେଳେ କୋଭିଡ଼ର 10-12 ଡେଜ୍ ହେଇଗଲା, ମୁଁ ସେତେବେଳେ ମୋ ଖାଇବାରେ ଦହି ଆଡ଼୍ କରିଦେଲି, because ମୋତେ କୋଭିଡ଼ରେ ଫିଭର୍ ନଥିଲା, ବଟ୍ ଥଣ୍ଡା ମୋତେ ଟିକେ ଥିଲା, ମୋର କାଶ ହେଉଥିଲା ଆଣ୍ଡ ଏବେ ଯାଏ ବି ମୋର କାଶ ହେଉଛି। ଆଣ୍ଡ ମୋତେ କୋଭିଡ଼ ଟାଇମ୍ରେ ଫିଭର୍ ଟୋଟାଲି ହେଇନି, ବହୁତ ବହୁତ କଫ୍ ହେଉଥିଲା। ବାସ୍ ମୁଁ ଏତିକି କହିବି, ଖାଇବା ପ୍ରତି ପ୍ରପର୍ ଧ୍ୟାନ ଦିଅନ୍ତୁ। ଆଣ୍ଡ ହଁ, ତା ସହିତ ଆପଣ ଯଦି ଚାହିଁବେ ଏଗ୍ ବି ନେଇପାରିବେ, ବଏଲ୍ଡ ଏଗ୍ ହଉ କିମ୍ବା ଏଗ୍ ପୋଚ୍ ହଉ, ଆପଣ କରିକି ଖାଇପାରିବେ କି ବାକି ଫିସ୍ ଖାଇପାରିବେ। ଯଦି ଚିକେନ୍ ଖାଉଛନ୍ତି, ଚିକେନ୍ର ବେଷ୍ଟ ପିସ୍ ଖାଇପାରିବେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି ଆପଣମାନଙ୍କୁ।
ଯେତେ ସମ୍ଭବ ପାଣି ପିଇବାକୁ ଚେଷ୍ଟା କରିବେ, କାରଣ ପାଣି ହେଉଛି ସବୁଠୁ ବଡ଼ ଜିନିଷ ଆମ ଶରୀରର, ଯେଉଁଟାକି ସବୁକିଛି ଜିନିଷ ଯାହା ବି ଆପଣଙ୍କ ବଡ଼ିରେ ଟକ୍ସିନ୍ସ ଥିବ, ସବୁକିଛି ଫ୍ଲଶ୍ ଆଉଟ୍ ହେଇଯିବ। ସୋ ପାଣି ସଫିସିଏଣ୍ଟ ପିଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମୁଁ ଆପଲ୍ ହେଲା ଆଣ୍ଡ ଅରେଞ୍ଜ ହେଲା, ନହେଲେ ଗୁଆବା, ଏବେ ତ ମାର୍କେଟରେ ବହୁତ ବଢ଼ିଆ ଗୁଆବା ମିଳୁଛି, ଆଣ୍ଡ ଗୁଆବା ହେଲା, ଏସବୁ ଜିନିଷ ମୁଁ ଖାଉଥିଲି। ଆଣ୍ଡ ତାପରେ ରାତି ଟାଇମ୍ରେ ମୁଁ ରୁଟି ଆଣ୍ଡ ସେମିତି ପରିବା, ସବୁ ପରିବା ପଡ଼ିକି ଗୋଟେ ପରିବା ସିଝା ହେଲା କିମ୍ବା ସନ୍ତୁଳା ହେଲା, ତା ସହିତ ଗୋଟେ ଗ୍ଲାସ୍ ମିଲ୍କରେ ଟର୍ମରିକ୍ ପକେଇକି ମୁଁ ସବୁଦିନ ପିଉଥିଲି। ଆଣ୍ଡ ଟିଲ୍ ନାଉ ବି ମୁଁ ପିଉଛି, ଏବେ ପର୍ଯ୍ୟନ୍ତ ବି ମୁଁ ପିଉଛି, because Covid ଏବେ ଯାଏଁ ବି ଆମ ବଡ଼ିରେ ଅଛି ଆଣ୍ଡ ଡେଡ୍ ଭାଇରସ୍ ହେଇକି ଅଛି, ବଟ୍ ଏବେ ଯାଏ ବି ବଡ଼ିରେ ଅଛି। ତ ସେ ଯେଉଁ ୱିକନେସ୍ଟା ଏବେ ପର୍ଯ୍ୟନ୍ତ ବି ବଡ଼ିରୁ ଯାଇନି। ସୋ ଆମକୁ ଆଉ ଗୋଟେ ଭଲ କଥା, ମୁଁ ଆପଣ ଦିନ ହଳଦୀ କ୍ଷୀର ପିଉଥିଲି ଆଣ୍ଡ ତା ସହିତ ଚ୍ୟବନପ୍ରାଶ ବି ଖାଉଥିଲି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କରୁଥିଲି, ମୁଁ ସେଇଟା ଆପଣମାନଙ୍କୁ କହୁଛି। ପ୍ରତିଦିନ ଆପଣ ଗାର୍ଗିଲ୍ କରିବେ, ଦିନରେ 3ରୁ 4 ଥର ଗାର୍ଗିଲ୍ ବି କରିବେ ଆଣ୍ଡ ତା ସହିତ ଷ୍ଟିମ୍ ନେବେ। ଯେତେ ସମ୍ଭବ ଦିନରେ ଦୁଇଥର ଚେଷ୍ଟା କରିବେ ଷ୍ଟିମ୍ ନେବା ପାଇଁ। ଆଣ୍ଡ ପ୍ରପର୍ ମେଡ଼ିକେସନରେ ରହିବେ। ଯାହା ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିଥିବେ, ଯେଉଁ ଯେଉଁ ମେଡ଼ିସିନ ଖାଇବା ପାଇଁ ଆପଣଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ସେଇ ସେଇ ମେଡ଼ିସିନ ଆପଣ ପ୍ରପରଲି ଖାଇବେ ଆଣ୍ଡ ପୁରା ନିଜର କେୟାର ନିଜେ ହିଁ ନେବେ। ଆପଣଙ୍କ ପାଇଁ ଆଉ କେହି ଦାୟୀ ନୁହନ୍ତି। ଆପଣଙ୍କ ନିଜର ଶରୀରର କେୟାର ଆପଣ ନିଜକୁ ହିଁ ନେବାକୁ ପଡ଼ିବ, because ମୁଁ ବି ସେମିତି ମୋ ନିଜର କେୟାର ମୁଁ ନିଜେ ହିଁ ନେଉଥିଲି। ମୁଁ ଯେମିତି ଆର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମୋର ସବୁ କାମ ମୁଁ ନିଜେ ହିଁ କରୁଥିଲି, ମୋ ପାଇଁ ଆଉ କେହି ବି ମୋ କାମ କରୁନଥିଲେ। ସୋ ନିଜର କେୟାର ନିଜେ ହିଁ ନିଅନ୍ତୁ, ନିଜର ପ୍ରପର୍ କେୟାର ନିଜେ ନିଅନ୍ତୁ। ଆଣ୍ଡ ଯଦି କୋଭିଡ଼ ହେଉଛି, କିଛି ଡରିବାର ନାହିଁ। ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେବା, because ସିଏ ଆମକୁ ଦୁନିଆକୁ ଆଣିଛନ୍ତି, ନେବା ସମୟ ହେଲେ ସିଏ ହିଁ ନେବେ। ତ ଆମେ ଯଦି ବେଶୀ କିଛି ଭାବିବା, ସେଥିରେ କିଛି ଲାଭ ନାହିଁ। ଅଧିକା ଭାବି କିଛି ଲାଭ ନାହିଁ, because ଦୁନିଆକୁ ଆସିଛନ୍ତି ଦିନେ, ଯିବା ବି ଦିନେ। ବଟ୍ ଯେତିକି ଦିନ ବଞ୍ଚିଛନ୍ତି, ଫାଇଟ୍ କରିବା ଆଉ ନିଜର ଯାହା ଯାହା କରିବାର ଇଚ୍ଛା ଅଛି, ଯାହା ଯାହା ଡ୍ରିମ୍ ଫୁଲଫିଲ୍ କରିବାର ଅଛି, ସବୁ କିଛି କରିଦେବା। ଆଣ୍ଡ ଆମେ ଜାଣିନାହାନ୍ତି ଆ ପର ଲାଇଫ୍ଟା ଆମେ କେଉଁ ଲାଇଫ୍ ଜନ୍ମ ପାଇବା, କ'ଣ ଜନ୍ମ ପାଇବା ଆମେ ଜାଣିନାହାନ୍ତି। ତେଣୁ ଏଇ ଯେଉଁ ଲାଇଫ୍ଟାରେ ଆମେ ଏତେ ସୁନ୍ଦର ଗୋଟେ ମଣିଷ ଜନ୍ମ ପାଇଛନ୍ତି, ତ ସେଇ ଲାଇଫ୍ଟାକୁ ଆମେ ବହୁତ ଭଲରେ ହିଁ ବାସ୍ 14 ଦିନର ସଫର, 14 ଦିନରେ ଆପଣ ନିଶ୍ଚୟ ଠିକ୍ ହେଇଯିବେ। ଆଣ୍ଡ ଯଦି ଆପଣଙ୍କୁ ବେଶୀ କିଛି ସିରିୟସ୍ ଲାଗୁଛି, ଆପଣଙ୍କର ଯଦି ବ୍ରିଦିଂରେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଯଦି ଅକ୍ସିଜେନ୍ ଲେଭେଲ୍ କମୁଛି, ତେବେ ଆପଣ ଆପଣଙ୍କୁ ଘରେ ନିଜକୁ ଆଇସୋଲେଟ୍ ନ କରିକି ହସ୍ପିଟାଲ ଯିବା ଉଚିତ, because ସେଇଠି ହିଁ ଆପଣଙ୍କୁ ପ୍ରପର୍ କେୟାର ମିଳିବ। ଆଣ୍ଡ ମୁଁ ଯେତିକି ଦୂର କହିବି ଯେ ନିଜ ମନ ଇଚ୍ଛା କୌଣସି ମେଡ଼ିସିନ ଖାଆନ୍ତୁନି। ଡକ୍ଟର ପ୍ରେସକ୍ରାଇବ୍ କରିଥିବା ମେଡ଼ିସିନ ହିଁ ଖାଆନ୍ତୁ ଆଣ୍ଡ ଡକ୍ଟରଙ୍କୁ ଦେଖେଇକି ହିଁ ମେଡ଼ିସିନ ଖାଆନ୍ତୁ। ଆଣ୍ଡ ଯେତେ ଦୂର ସମ୍ଭବ ନିଜର ପ୍ରପର୍ କେୟାର ନିଜେ ହିଁ ନିଅନ୍ତୁ। ଆଣ୍ଡ ମୋର କୋଭିଡ଼ର ଜର୍ଣ୍ଣି ଏଇ ପ୍ରକାର ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଖରାପ ଲାଗିଥିବ, ଗାଳି ଦେବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। So love you all, stay happy, stay healthy, take care, bye, ନମସ୍କାର।